ଜାରକାଠାରୁ ଚୋରା କାଠ ଜବତ। କଟକ ଡାଳିଛୋଡ଼ା ବନ ବିଭାଗ ପକ୍ଷରୁ ଜାରକା ହାଇସ୍କୁଲ ରାସ୍ତା ପାର୍ଶ୍ୱ କାଠଖଣ୍ଡ ଜବତ ହୋଇଛି। ଜବତ କାଠର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଅଙ୍ଗୁଳାଇ ପଞ୍ଚାୟତ ଅଫିସ ନିକଟସ୍ଥ ଜଗନ୍ନାଥ ପାଣିଙ୍କ ଘରେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ଜଗନ୍ନାଥଙ୍କ ଘରୁ 94 ପେଟି ଦେଶୀ ମଦ ଜବତ କରାଯାଇଛି। ଏହା ସହିତ ଜଗନ୍ନାଥଙ୍କୁ ଗିରଫ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଶିବ ମନ୍ଦିର ନିକଟରୁ ଜବରଦଖଲ ଉଚ୍ଛେଦ। ମନ୍ଦିର ନିକଟ ଜାଗାକୁ 30 ବର୍ଷ ହେବ ପ୍ରଶାନ୍ତ ସାହୁ ଜବରଦଖଲ କରି କୁକୁଡ଼ା ଫାର୍ମ ସହିତ ପରିବା ଚାଷ କରିଆସୁଥିଲେ। ଏନେଇ ସରକାରୀ ଚିଠି ଦିଆଯାଇଥିଲେ ମଧ୍ୟ ପ୍ରଶାନ୍ତ ନ ଶୁଣିବାରୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଥିଲା। ହିଂସା କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଗତ ମାସ 25 ତାରିଖରେ ଖୋର୍ଦ୍ଧା ଜିଲ୍ଲା ମୁକୁନ୍ଦ ପ୍ରସାଦରେ ମୃତ୍ୟୁ ପରେ ହିଂସାକାଣ୍ଡ ହୋଇଥିଲା। ସେହି ହିଂସାକାଣ୍ଡ ଭିଆଇଥିବା ଲୋକଙ୍କ ବିରୁଦ୍ଧରେ ସଂଗଠିତ ହିନ୍ଦୁ ସମାଜ ପକ୍ଷରୁ ଦାବି କରାଯିବା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବହୁତ ଦୁଃଖ ଲାଗୁଛି ଯେ ମୋ ହିନ୍ଦୁସ୍ତାନରେ, ମୋ ଭାରତବର୍ଷରେ ଲୋକଙ୍କ ଭିତରେ ମାନଙ୍କର ସାହସ ହେଉଛି ହିନ୍ଦୁମାନଙ୍କ ଘରେ ପଶିବାର। ୟାଠୁ ବଳିକି ଲଜ୍ଜାଜନକ ବିଷୟ ଖୋର୍ଦ୍ଧା ମାଟିରେ ଆଉ କିଛି ନାହିଁ। ପ୍ରଶାସନ ଏବେ ବି ନିଦରୁ ଉଠିଯାଉ।
ଆମର ଗୋଟିଏ କଥା ହେଲା, ଖୋର୍ଦ୍ଧା ଚାରିପାଖରେ କେତେ ବାଂଲାଦେଶ ଘରେ ଘର କରିକି ରହିଲେ, ଯାହାର ଆଧାର କାର୍ଡ଼ ନାହିଁ। ଦେଖନ୍ତୁ, ମେଡ଼ିକାଲ ପାଖରେ ଗୋଟେ ନୂଆ କ'ଣ ସୁନ୍ଦରା ସାହି, ତା ଦେହରେ କେତେ ମୁସଲମାନ ଅଛନ୍ତି, ତା ଲୋକାଲ କିଏ ଅଛନ୍ତି ଦେଖନ୍ତୁ। ଆଜି ଯଦି ଖୋର୍ଦ୍ଧାଟାକୁ ନଷ୍ଟ କରୁଥାନ୍ତି, ସେଇମାନେ ନଷ୍ଟ କରୁଛନ୍ତି।
ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତ ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ସ୍କୁଲ ପରିସରରେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ରହିବା ସହିତ ଇଲେକ୍ଟ୍ରିକ୍ ତାର ମଧ୍ୟ ଯାଇଛି। ଏନେଇ ଅଭିଯୋଗ ପରେ ଟ୍ରାନ୍ସଫର୍ମରକୁ ତୁରନ୍ତ ଅଲଗା କରାଯିବା ନେଇ କହିଛନ୍ତି ଉପଜିଲ୍ଲାପାଳ।
ଟ୍ରାନ୍ସଫର୍ଟା ଅଛି, ତାରଟା ଆମ ସ୍କୁଲ ଏରିଆ ଭିତରେ ଯାଇଛି ଆଉ କେବେ ଛିଣ୍ଡିଯିବ ଆମକୁ ବହୁତ ଡର ଲାଗୁଛି। ଆଉ ଯେଉଁ ଟ୍ରାନ୍ସଫର୍ ସାଙ୍ଗେ ଯେଉଁ ଆମର ଯେଉଁ ପାଣିଟା ପୁରା ମିଶି ଯାଉଛି, କେବେ ସ୍ପେୟାର ହେଇଯିବ ଆମେ ଆଉ ଜାଣିପାରୁନୁ। ଆମକୁ ବହୁତ ଡର ଲାଗୁଛି ଆଉ ଜଲ୍ଦି ଏଟାକୁ ଉଠାଯାଉ।
ନିହାତି ଏଠୁ ଉଠିବା ଦରକାର, ଯେହେତୁ ଏଇଟା ଗୋଟେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍। ସେଠି ଛୁଆ ଆମର ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ 66, 1 to 7 class ରହୁଛି। ତେଣୁ ୱିଦିନ୍ ନୋ ଟାଇମ୍ସ ଭିତରେ ୟାକୁ ଉଠେଇବା ଦରକାର।
ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ସ୍ୱାୟତ୍ତ ଶାସନ ସମାରୋହ ପାଳନ ବେଳେ ବିକ୍ଷୋଭ। ଏହି ଅବସରରେ ଏକ ମିନି ପାର୍କକୁ ଉଦ୍ଘାଟନ କରାଯାଇଥିଲା। କିନ୍ତୁ ଉଦ୍ଘାଟନ ସମୟରେ 7 ନମ୍ବର ୱାର୍ଡର କାଉନସିଲରଙ୍କୁ ଡକା ନଯିବାରୁ ପାର୍କ ଉଦ୍ଘାଟନକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ।
ମୋର କିଛି ପର୍ସନାଲ ଅସୁବିଧା ହେତୁ ମୁଁ ସ୍ୱାୟତ୍ତ ଶାସନ ଦିବସରେ ଯୋଗ ଦେଇପାରିନଥିଲି ଆଉ ପାର୍କ ବିଷୟରେ ମଧ୍ୟ କହିନଥିଲେ। ଯଦି ବି କହିଥାନ୍ତେ, ଆମେ ସେଥିପାଇଁ ଯାଇଥାନ୍ତୁ। ମୁଁ ଯେହେତୁ 7 ନମ୍ବର ୱାର୍ଡର କାଉନସିଲର, ମୋତେ କିଛି ହେଲେ ବି ଜଣାଇବା କଥା, କିନ୍ତୁ ମୋତେ ଡାକି ନାହାନ୍ତି।
ଆମେ ସମସ୍ତଙ୍କୁ ଡାକିଥିଲୁ, ସମସ୍ତଙ୍କୁ ଯିବାର ଲାଗି ଆମେ ମିଟିଂ ଆଟେଣ୍ଡ କରବାର ଲାଗି ଡାକିଥିଲୁ, ସ୍ୱାୟତ୍ତ ଶାସନରେ ବି ସାମିଲ ହେବାର ଡାକିଥିଲୁ। ଆଉ ସ୍ୱାୟତ୍ତ ଶାସନରେ ଯେତେ ବି କାର୍ଯ୍ୟକ୍ରମ ଅଛି ବା ହେବ, ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଥିଲା ଏବଂ ଏକ୍ସ କାଉନସିଲରମାନଙ୍କୁ ବି ନିମନ୍ତ୍ରଣ କରାହେଇଥିଲା।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭ୍ରମରପୁର ନିକଟସ୍ଥ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା ସଭା। ବାଘମାରୀ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ କାଳୁଚରଣ ସାହୁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଓ କୁରେସୁ ସେଠୀ ଯୋଗଦେଇ ଶିକ୍ଷକଙ୍କୁ ସମ୍ମାନିତ କରିଥିଲେ।
ଖୁସି ଅଛି, ଯେହେତୁ ମୋର ଶିକ୍ଷକତା ଜୀବନ ଭିତରେ ଭଲ କାମ କରୁଛି, ତେଣୁ ଭଗବାନଙ୍କ ଆଶୀର୍ବାଦ ଅଛି ମୋର। ତେଣୁ ମୁଁ ଖୁସିରେ ଆଜି ବିଦାୟ ନେଉଛି ଶିକ୍ଷକ ଅବସର। ଶିକ୍ଷକତା ଜୀବନ ଭିତରେ ବହୁତ ଅନୁଭୂତି ମୁଁ ଆଗରୁ କହିସାରିଛି, ବହୁତ ଭଲ। ଯେଠି ଶିକ୍ଷକ ଜୀବନଟା ହେଉଛି ସବୁଥିରେ ଭଲ ଜୀବନ। ଶିକ୍ଷକ ଜୀବନ ଭିତରେ ଯେ ଭଲ କାମ କରିଛି, ତା ଜୀବନରେ ଉନ୍ନତି ହେଇଛି, ତା ପରିବାର ମଧ୍ୟ ଉନ୍ନତି ହେଇଛି।
ବାରିପଦା ପୌର ପରିଷଦ ଅଧୀନ ୱାର୍ଡ ନମ୍ବର 19, 17 ଏବଂ 3 ଅଞ୍ଚଳବାସୀଙ୍କ ଦାବି ପୂରଣ ହୋଇଛି। ଶୁକଚୋଡ଼ା ନାଳରେ ଲୋକାର୍ପିତ ହୋଇଛି ସମ୍ପର୍କ ସେତୁ। ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହେବାରୁ ସେମାନେ ଖୁସି ବ୍ୟକ୍ତ କରିଛନ୍ତି।
ଦାବି ଥିଲା ଆମ ୱାର୍ଡର, ଆମ ସାହିର, ଆମ ଅଞ୍ଚଳର। ତେଣୁ ଏଇ ପୋଲ ଯେତେବେଳେ ଆଜି ଇଏ କାର୍ଯ୍ୟକାରୀ ହେଇସାରିଛି, ଆଜି ଉଦ୍ଘାଟନୀ ଉତ୍ସବ ହେଉଛି, ତେଣୁ ଆମେ ବହୁତ ଖୁସି, ଅଞ୍ଚଳବାସୀ ବି ବହୁତ ଖୁସି।
ଲୋକଙ୍କର ଦୀର୍ଘ ଦିନର ଦାବି ଥିଲା ଗୋଟେ ସୁଉଚ୍ଚ ଗୋଟେ ପୋଲ ନିର୍ମାଣ କରିବା ପାଇଁ। ବାରିପଦା ମ୍ୟୁନିସିପାଲିଟି ଗତ 3 ମାସ ତଳେ ଏହାର ଶିଳାନ୍ୟାସ ଉତ୍ସବ କରିଥିଲା ଏବଂ ଠିକ୍ 3 ମାସ ପରେ ଏଇ ଅଞ୍ଚଳବାସୀଙ୍କ ପାଇଁ ଆମେ ପୋଲର ଶୁଭ ଉଦ୍ଘାଟନ କରିଛୁ।
ତେବେ ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜଳସାଥୀଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କୋରାପୁଟ ପୌର ପରିଷଦ ଜଳସାଥୀ ରିପା ରିହାଲଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ, ମ୍ୟୁନିସିପାଲିଟି ଅଧ୍ୟକ୍ଷ, ଉପାଧ୍ୟକ୍ଷା, ନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ପୌରପାଳିକା ପକ୍ଷରୁ ପାଳିତ ହୋଇଛି ସ୍ୱାୟତ୍ତ ଶାସନ ଦିବସ। ଏହି ଅବସରରେ ପୌରପାଳିକା କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ ଭଦ୍ରକ ପୌରପାଳିକା ପକ୍ଷରୁ ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ ହୋଇଥିଲା।
ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷରେ ସମସ୍ତେ କେମିତି ଏକ ହେଇ ସମସ୍ତ ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିବୁ ଶପଥ ନେଇଥିଲୁ। ତା ସହିତ ଆମର ହସ୍ପିଟାଲରେ ଫଳ ବିତରଣର ବ୍ୟବସ୍ଥା ରହିଛି ଏବଂ କାଉନସିଲ୍ ହଲ୍ର ଇନାଗୁରେସନର ବ୍ୟବସ୍ଥା ରହିଛି।
ବାରିପଦା ପୌର ପରିଷଦ ପକ୍ଷରୁ ନିଖିଳ ଭାରତୀୟ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। 119 ବର୍ଷରେ ପାଦ ଥାପିଛି ଏହି ସର୍ବପୁରାତନ ପୌର ପରିଷଦ। ଅତିରିକ୍ତ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଚିଲିକା ବିଧାୟକ ତଥା ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ବହୁ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ।
ଅଞ୍ଚଳରେ ଯେଉଁ ବିକାଶର ଯେଉଁ ଜୟଯାତ୍ରା ଚାଲିବା କଥା, ମୁଁ ସେଇ କଥା ଆଜି କହିକି ଯାଇଛି ଯେ ବିକାଶ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଦଳ, ମତ, ଜାତି, ଧର୍ମ ନିର୍ବିଶେଷରେ ସେ କାମ ହୁଏ। ତେଣୁକରି ଆମେ ନିଶ୍ଚିତ ଭାବରେ ସମସ୍ତେ ମିଳିମିଶିକି ଆମ ଅଞ୍ଚଳର ବିକାଶ ପାଇଁ ଯାହା ଯାହା ଆବଶ୍ୟକତା ଅଛି, ଯାହା ସ୍ୱପ୍ନ ଦେଖିଛେ, ଯାହା ଚିନ୍ତା କରିଛେ, ସବୁକୁ ନିଶ୍ଚିତ ଭାବରେ
କୋରାପୁଟରେ ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟତା ଗ୍ରହଣ ସମାବେଶ ଅନୁଷ୍ଠିତ ହୋଇଛି। ଜିଲ୍ଲାର ସମସ୍ତ ବିଜେପି କର୍ମକର୍ତ୍ତାଙ୍କୁ ନେଇ ବୈଠକ ଆୟୋଜିତ ହୋଇଥିଲା। ସଦସ୍ୟତା ଗ୍ରହଣ ଅଭିଯାନରେ ନୂତନ ଯୁବକମାନଙ୍କୁ ସାମିଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
କୋରାପୁଟକୁ କେନ୍ଦ୍ର କରିକି 5ଟି ଜିଲ୍ଲାର ଦକ୍ଷିଣ ଓଡ଼ିଶାର ଏକ ଯୁବ ମୋର୍ଚ୍ଚାର ବୈଠକ ସଦସ୍ୟତା ଉପଲକ୍ଷେ ଆଜି କୋରାପୁଟଠାରେ ଆୟୋଜିତ ହୋଇଥିଲା, ଯେଉଁଥିରେ ଭବାନୀପାଟଣା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଏ ସମସ୍ତ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ଯୁବ ମୋର୍ଚ୍ଚାର 12 12 ଜଣ ପ୍ରତିନିଧି ଏହି ବୈଠକରେ ଉପସ୍ଥିତ ଥିଲେ।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ନିକଟସ୍ଥ ଶିକ୍ଷକ ଭବନ ପରିସରରେ ବିଜେପି ପକ୍ଷରୁ ନିର୍ବାଚନ ମଣ୍ଡଳସ୍ତରୀୟ ସଦସ୍ୟତା ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଦଶପଲ୍ଲା ବ୍ଲକର ଗ୍ରାମ ପଞ୍ଚାୟତ ମଣ୍ଡଳସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ମୋଦିଜୀଙ୍କର ଯେଉଁ ଦିଗ୍ଦର୍ଶନରେ, ଅମିତ ଶାହଙ୍କ ଦିଗ୍ଦର୍ଶନରେ, ଜେପିଜୀଙ୍କ ଦିଗ୍ଦର୍ଶନରେ, ମନମୋହନ ସାମଲ, ମନମୋହନ ମାଝୀଙ୍କର ଦିଗ୍ଦର୍ଶନରେ ସାରା ବିଶ୍ୱରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ହେବ। ଆମେ ଗୁଣ୍ଡୁଚି ମୂଷା ଭଳିଆ ଆମେ ଛୋଟିଆ ଛୋଟିଆ ମୋଦି, ଛୋଟିଆ ଛୋଟିଆ ଅମିତ ଶାହ, ଛୋଟିଆ ଛୋଟିଆ ଜେପି ନଡ୍ଡା, ଛୋଟିଆ ଛୋଟିଆ ମନମୋହନ ସାମଲ, ଆମେ ଛୋଟିଆ ଛୋଟିଆ ମୋହନ ମାଝୀ ହେଇକିରି ପ୍ରତି ଗାଁରେ କାମ କରିବୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ କଲ୍ୟାଣ ମଣ୍ଡପରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସର ପାଳନ ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା ଯୋଗ ଦେଇଥିଲେ।
ସମସ୍ତ ନଗରବାସୀକୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛେ ଆଉ ଅନୁରୋଧ କରୁଛେ ଯେ ଖରିଆରକେ ସ୍ୱଚ୍ଛ, ସୁନ୍ଦର ଆଉ ସ୍ୱସ୍ଥ ବନାବାର ଯେନ୍ ସଂକଳ୍ପ ନେଇକରି ଆମେ କାମ କରୁଛୁ, ତାର କାମରେ ସେ କାମ କରବାର ତୀରେ ଆମେ 2.5 ବର୍ଷରେ 50% ଆଚିଭ୍ ବି କରିସାରିଛୁ। ଏଥିରେ ଆପଣମାନେ ସହଯୋଗ କରନ୍। ଆଗାମୀ 2 ବର୍ଷ ଭିତରେ ନିଶ୍ଚିତ ଭାବରେ ଖରିଆର ଓଡ଼ିଶା ଦରବାରରେ ଗୋଟେ ସ୍ୱତନ୍ତ୍ର ନାମ ଅର୍ଜନ କରବା।
ଗଞ୍ଜାମ ଜିଲ୍ଲା ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏନ୍ଇସି ବୈଠକ ଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ ହିତାଧିକାରୀଙ୍କୁ ଭତ୍ତା ଏବଂ ସଫେଇ କର୍ମଚାରୀଙ୍କୁ ପୋଷାକ ବଣ୍ଟନ ହୋଇଥିଲା।
ତମ ସ୍ୱାୟତ୍ତ ଶାସନ ଦିବସ ଏହି ଅବସରରେ ଆମ ପୋଲସରାରେ ବହୁତ ଆଡ଼ମ୍ବର ସହିତ ଏହି ଆୟୋଜିତ ହେଉଛି। ପ୍ରଥମତଃ ଆମର ଏଠି ଫ୍ଲାଗ ହୋଷ୍ଟିଂ ହେଲା, ତାପରେ ଆମେ ବିଜୁବାବୁଙ୍କ ଷ୍ଟାଚ୍ୟୁରେ ଆମେ ମାଲ୍ୟାର୍ପଣ ଅର୍ପଣ କରିଥିଲୁ ଏବଂ ଆମର ମେଡ଼ିକାଲରେ ଫଳ ବଣ୍ଟନ ହୋଇଥିଲା।
ସେହିପରି କଟକରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ଅବସରରେ ଖାନନଗରଠାରେ ଗ୍ୟାସ୍ ଚୁଲା ଶବଦାହ କେନ୍ଦ୍ର ଉଦ୍ଘାଟିତ। ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ସାଂସଦ ଭର୍ତ୍ତୃହରି ମହତାବ, ମେୟର ସୁବାସ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ବକ୍ସିବଜାର ଛକରେ ବକ୍ସି ଜଗବନ୍ଧୁଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉଦ୍ଘାଟିତ ହୋଇଥିଲା। ଯାଜପୁର ପୌରପାଳିକା ପକ୍ଷରୁ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପରିମଳ ବ୍ୟବସ୍ଥା ଇନାଗୁରେସନ୍ କଲି ଏବଂ ଗୋଟେ ସ୍ମାର୍ଟ ପାର୍କ ମଧ୍ୟ ଇନାଗୁରେସନ୍ ହେଲା, ମୁଁ କଲି। ତାପରେ ଆଜି ବିଭିନ୍ନ ପ୍ରକାର ସମସ୍ୟା ଉପରେ ଆଲୋକପାତ କଲି। ଯାଜପୁରକୁ ଏକ ବିକଶିତ ଯାଜପୁରରେ କେମିତି ପରିଣତ କରିବା, ବର୍ତ୍ତମାନ ସିଟିଟାକୁ ହେରିଟେଜ୍ ସିଟି କରିବା ଏବଂ ଆଉ ଯାହା ଡେଭଲପମେଣ୍ଟ ହେବ, ବିକାଶ ହେବ, ଏକ ଏକ୍ସପାନ୍ସନ୍ ଯାଜପୁର ହେବ, ସେଇଠି ମାନେ ମଡ଼ର୍ଣ୍ଣ ଯାଜପୁର ଗୋଟେ ତିଆରି କରିବା, ସେଇଟା ଉପରେ ମୁଁ ମୋର ବକ୍ତବ୍ୟ ରଖିଲି।
କଟକ ଜିଲ୍ଲା ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ 58ତମ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅତ୍ୟାଧୁନିକ ଶୌଚାଳୟ ସହିତ ବିଭିନ୍ନ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଥିଲେ ବିଧାୟକ।
ବିଭିନ୍ନ ୱାର୍ଡରେ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଗୁଡ଼ାକ ସରିଯାଇଛି, ତାକୁ ଆମର ଉଦ୍ଘାଟନ କରିଛନ୍ତି ଆମର ବିଧାୟକ। ଆଉ ଯେଉଁଗୁଡ଼ାକ ଶୁଭ ଦିଆହେଇଛି କିଛି ଆମର ବାଙ୍କିବାସୀଙ୍କର ମାନେ ଗୋଟେ ସ୍ମାର୍ଟ ଶ୍ମଶାନ ପାଇଁକା ବହୁ ଦିନର ଦାବି ଥିଲା, ତାହା ଆଜି ସଫଳ ହେଇଛି।
ଯାଜପୁର ପୌରପାଳିକା ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସଂସ୍କୃତି ଭବନ ପରିସରରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ବରାହ ମନ୍ଦିର ନିକଟରେ ବୃକ୍ଷରୋପଣ ଏବଂ ସଂସ୍କୃତି ଭବନରେ ସଫେଇ କର୍ମଚାରୀଙ୍କୁ ୟୁନିଫର୍ମ ବଣ୍ଟନ ହୋଇଥିଲା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସିରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଦିବସ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସି ଠାରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଡିଓ ମନୋଜ କୁମାର ନାୟକ, ଚେୟାରମ୍ୟାନ୍ ପ୍ରିୟଙ୍କା ଗୌଡ଼, କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନା, ପ୍ରଫୁଲ୍ଲ କୁମାର ରଥ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ଶାସନ ଦିବସ ଅବସରରେ ମୁଁ ଆମର ପୁରୁଷୋତ୍ତମପୁର ଏନ୍ଏସିର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆମର ଏନ୍ଏସିରେ ସ୍ୱାୟତ୍ତ ଶାସନ ଦିବସ ବହୁତ ସୁରୁଖୁରୁରେ ଆୟୋଜିତ ହୋଇଥିଲା। ତା ସହିତ ସମସ୍ତ ଆମର କର୍ମଚାରୀମାନେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ସମ୍ବଲପୁର ମହାନଗର ନିଗମରେ ପାଳିତ ହୋଇଛି ସ୍ୱାୟତ୍ତ ଶାସନ ଦିବସ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ ଯୋଗ ଦେଇଥିଲେ ଏବଂ ଏହି ଅବସରରେ ସହରର ଦୁଇ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ରିୟ ହରିପାଲ ଏବଂ ଡକ୍ଟର ପଦ୍ମଶ୍ରୀ କୃଷ୍ଣା ପଟେଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଠି 2014 ମସିହାର ଏଠିକାର ସରକାର ଶାସନ ଦାୟିତ୍ୱ ନେବା କଥା, ପ୍ରତିନିଧିମାନେ ଯେଉଁ ବସିବା କଥା, ସେ ବ୍ୟବସ୍ଥା ହେଇପାରିନି। ଯାହାଫଳରେ କି ମୁଁ ଯେତେବେଳେ ସକାଳୁ ବିଭିନ୍ନ କାର୍ଯ୍ୟକ୍ରମରେ ଏଠିକାର ଯୋଗ ଦେଲି, ଏ ଯୋଗ ଦେଲା ଭିତରେ ମୁଁ ଅନୁଭବ କଲି ଯେ ଲୋକଙ୍କର ଯେଉଁ ଯୋଡ଼ି ରହିବା ପ୍ରକ୍ରିୟା, ଲୋକମାନେ ଅନୁଭବ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ହେଇପାରିନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ପୌର ପରିଷଦ ପକ୍ଷରୁ ପାଳିତ ହୋଇଛି ସ୍ୱାୟତ୍ତ ଶାସନ ଦିବସ। ଏଥିରେ ପୌର ପରିଷଦର ସମସ୍ତ କାଉନସିଲର ଏବଂ କର୍ମଚାରୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ସହରରେ କିଭଳି ଡ୍ରେନେଜ୍ ଏବଂ ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ, ସେ ନେଇ ଆଲୋଚନା କରାଯାଇଥିଲା।
ଆଗାମୀ ଦିନରେ ଆମ ସହରର ରାସ୍ତା ଏବଂ ଡ୍ରେନେଜ୍ ପାଇଁ ଆମେ କେମିତି କାମ କରିବୁ, ସେଥିପାଇଁ ଆମ କାଉନସିଲର ମାନେ ଏବଂ ଆମେ ସମସ୍ତେ ଏକତ୍ରିତ ହୋଇକି ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଡ୍ରେନେଜ୍ ଏବଂ ସ୍ୱେରେଜ୍ ପାଇଁ କରିବୁ, ସେଥିପାଇଁ ଆମେ ପଣ ନେଇଛୁ।
ରାଜ୍ୟସ୍ତରୀୟ କରାଟେ ଚାମ୍ପିଅନସିପ୍ରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି ଆନନ୍ଦପୁରର ଘସିପୁରା ବ୍ଲକ ରାମଚନ୍ଦ୍ରପୁରର ଆର୍ ଅଭିଜ୍ଞାନ ଏସ୍ ସ୍ୱାଇଁ। ପୁରୀରେ ଅନୁଷ୍ଠିତ 18ତମ ରାଜ୍ୟସ୍ତରୀୟ କରାଟେ ଚାମ୍ପିଅନସିପ୍ରେ 7 ବର୍ଷରୁ କମ୍ କନିଷ୍ଠ ବର୍ଗରେ 200 ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିବାରେ ସଫଳ ହୋଇଛନ୍ତି। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ମହାସିଂ ପଞ୍ଚାୟତର ପୁରୁଣା ସାହିରେ ଅଗ୍ନିକାଣ୍ଡ। ନିଆଁ ଲାଗି ଧାନ ଚାଉଳ ସମେତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଛି। ମୃତ୍ୟୁମୁଖରୁ ବର୍ତ୍ତିଛନ୍ତି ଗୋଟିଏ ପରିବାରର 3 ଜଣ ସଦସ୍ୟ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି।
ଏଠି ସେଠି ଶୋଉଛୁ, ନିଆଁ ଲାଗିଗଲା। ଆଉ ନିଆଁ ଲାଗିଲା, ନିଆଁ ଲାଗିଲା ବୋଲି ସମସ୍ତେ ଧାଇଁ ଆଇଲେ, ସାହି ପଡ଼ିଶା ଓଡ଼ିଶା ସବୁ ପଳେଇ ଆଇଲେ। ଆଉ ଆମେ ଏମିତି ସବୁ ପାଣି କେଉଁଠୁ କେଉଁଠୁ ମେକଅପ୍ କରିକି ଇଏ କରୁ।
ସମସ୍ତେ ଆସିକି ଦେଖିଲା ବେଳକୁ ନିଆଁ ହୁତୁ ହୁତୁ ହେଇକି ଉଠିଲାଣି। ତ ଆମେ ସାହି ପଡ଼ିଶା ସମସ୍ତେ ବାହାରିକି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କଲୁ। ଫାୟାର ଅଫିସରଙ୍କୁ ବି ଖବର ଦିଆହେଇଥିଲା, ଫୋନ୍ କରାହେଇଥିଲା। ତାପରେ ତାଙ୍କେ ପହଞ୍ଚିଲା ବେଳକୁ ଆମେ ପ୍ରାୟ ନିଆଁ ଅଧା ଆୟତ୍ତ କରିଥିଲୁ।
କାଟି ପକାଉଛନ୍ତି ପିନ୍ଧା ବସ୍ତ୍ର। ଚାବି ପକାଇ ରଖିଲେ ବି ପିନ୍ଧା ବସ୍ତ୍ର କଟିଯାଉଛି। ମହିଳାଙ୍କଠାରୁ ପିଲା ପର୍ଯ୍ୟନ୍ତ 28 ଖଣ୍ଡ ଶାଢ଼ୀ ଏବଂ ଡ୍ରେସ୍ କଟାଯାଇଛି। ଖାଲି ସେତିକି ନୁହେଁ, ରୁଟି ଅବା ପରଟା ବେଲି ରଖିଲେ ମଧ୍ୟ ତାହା କଟିଯାଉଛି। ଭଦ୍ରକ ଜିଲ୍ଲା ବିନାୟକପୁର ପଞ୍ଚାୟତ ଠାକୁରାଣୀ ସାହିର ନରେନ୍ଦ୍ର ନାୟକଙ୍କ ଘରେ ଦେଖିବାକୁ ମିଳିଛି ଏଭଳି ଘଟଣା।
ଆମ ନାତୁଣୀ ଗୋଟେ ହବ, ତାର ବର୍ତ୍ତମାନ ଏବେ କାଟୁଛି ଡ୍ରେସ୍। ପିନ୍ଧିଲା ଅବସ୍ଥାରେ କାଟୁଛି, ରଖିଲା ଅବସ୍ଥାରେ କାଟୁଛି। କାଟିକି ତା ଦେହ ହାତ ସବୁ ବ୍ଲେଡ୍ ବି ବାଜୁଛି, ଦେହ ଫିରି ଫିରି ହେଇକି ରକ୍ତ ବି ବାହାରୁଛି। ବହୁତ ବହୁ ବହୁ ଜାଗାରେ ଯିଏ ଯେଉଁଠି ଜାଣିଛି ଗୁଣିଆ, ତାଙ୍କୁ ସମସ୍ତଙ୍କୁ ଡାକିକି ଆଣିକି ଦେଖେଇଲୁଣି କି ପୂଜା ପାଠ କଲାଣି, ବହୁତ ପଇସା ବି ଖର୍ଚ୍ଚ ହେଲାଣି, ତାର ସଫଳତା ଏପର୍ଯ୍ୟନ୍ତ ମିଳିନାହିଁ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ବିଶିଷ୍ଟ ସମାଜସେବୀ ନରେନ୍ଦ୍ରନାଥ ମହାନ୍ତିଙ୍କର ପରଲୋକ ହୋଇଛି। ନରେନ୍ଦ୍ରନାଥ ମୁଲୁଗାଁ ପଞ୍ଚାୟତର 5 ଥର ସରପଞ୍ଚ ଏବଂ ବାଲିକୁଦା ବ୍ଲକର ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କ ମୃତ୍ୟୁ ଖବର ଶୁଣି ସ୍ଥାନୀୟ ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି।
ବାପା
94 ବର୍ଷରେ ଗଲେ, ବଞ୍ଚିଥିଲେ ସମାଜ ପାଇଁ, ଆଉ ପରିବାର ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ସେ ତ ଏଇ ପଞ୍ଚାୟତର ମାନେ ଥିଲେ ଗୋଟେ ମୁଖ୍ୟ, ତେଣୁ ତାଙ୍କ ବିୟୋଗରେ ସମସ୍ତ ପଞ୍ଚାୟତର ସମସ୍ତ ଇଏ ସବୁ ଦୁଃଖିତ।
ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁଙ୍କର ଦେହାନ୍ତ ହୋଇଛି। 69 ବର୍ଷ ବୟସରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ଶେଷ ଦର୍ଶନ ପାଇଁ ଝାରସୁଗୁଡ଼ାରେ ବହୁ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ଯାଜପୁର ନିର୍ବାଚନ ମଣ୍ଡଳୀ ଆନ୍ଦୋଳାରେ ପ୍ରତିଷ୍ଠା ହେବ ଜିଲ୍ଲା ଖାଦ୍ୟ ପରୀକ୍ଷାଗାର। ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଏପରି ଉଦ୍ୟମ ପାଇଁ ଦଶରଥପୁର ବ୍ଲକବାସୀଙ୍କ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ପ୍ରକଳ୍ପ ଫଳରେ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ଲାଭ ପାଇବେ ବୋଲି ଆଶା କରାଯାଉଛି।
ଫୁଡ ପ୍ରୋସେସିଂର ଯେଉଁ ନିୟମ ସବୁ ଅଛି, ବଡ଼ ବଡ଼ ହୋଟେଲ କରୁଛନ୍ତି, ଯେଉଁ ଦୋକାନ ଭଲ ମନ୍ଦ, ଯେଉଁ ଅପମିଶ୍ରଣ ଖାଦ୍ୟ ଇଏ ସେ ଯେଉଁ ସବୁ ବାହାରୁଥିଲା, ଏଠି ପରୀକ୍ଷାଗାରରେ, ଏଠି ଲାବୋରେଟୋରୀରେ ଟେଷ୍ଟ ହେଇକିରି ଏମାନଙ୍କୁ ଦିଆଯିବ, ପ୍ରଦାନ କରାଯିବ ଯେ ଏମାନେ ହୋଟେଲ କରିପାରିବେ, ଖାଦ୍ୟ ପଦାର୍ଥ ସାମଗ୍ରୀ ତିଆରି କରିପାରିବେ, ବିକିପାରିବେ। ଏଇଟା ଲୋକ ଜାଣିବା ଦରକାର। ଲୋକ କିଛି ଏ ବିଷୟରେ ମାନେ ଅନଭିଜ୍ଞ ଥିଲେ, ଲୋକ କିଛି ଜାଣିନଥିଲେ।
ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ବାରିପଦା ପୌର ପରିଷଦ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କୃଷ୍ଣାନନ୍ଦ ମହାନ୍ତିଙ୍କ ପୌରୋହିତ୍ୟରେ ଶିବିରର ଆୟୋଜନ କରାଯାଇଥିଲା। ପ୍ରତିବର୍ଷ ଏଭଳି ଶିବିରର ଆୟୋଜନ କରାଯାଇଥାଏ।
ଗୋଟେ ରକ୍ତଦାନ ହେଉଛି ଗୋଟେ ମହତ୍ ଦାନ। ଗୋଟେ ରକ୍ତ ଗୋଟେ ମଣିଷକୁ ବଞ୍ଚେଇଥାଏ। ସେଥିପାଇଁ ବାରିପଦା ମ୍ୟୁନିସିପାଲିଟିର ଚଳିତ ପରିଷଦ 2022 ମସିହା ପାଖରୁ ଆସିବା ପରଠୁ ଆମେ ପ୍ରତ୍ୟେକ ବର୍ଷ ସ୍ୱାୟତ୍ତ ଶାସନ ଦିବସ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ କରିଥାଉ।
କାଲିମେଳା, କାଙ୍ଗୁରକୁଣ୍ଡା, MV 96 ଏବଂ କନ୍ୟାଶ୍ରମ ପୋଲ ଉପରେ କମିଲା ପାଣି। ମାଲକାନଗିରିଠାରୁ ମୋଟୁକୁ ସ୍ଥିତି ସ୍ୱାଭାବିକ ବର୍ତ୍ତମାନ ହୋଇଛି। ସେପଟେ କନ୍ୟାଶ୍ରମ ପୋଲ ଉପରେ ମଧ୍ୟ ପାଣି କମିବାରେ ଲାଗିଛି।
ମାଲକାନଗିରିରେ ଗୋଟେ ଜରୁରୀ ବୈଠକ ଥିଲା। ଆସିବା ସମୟରେ ଦେଖିଲି ଏ କାଙ୍ଗୁରକୁଣ୍ଡା ବ୍ରିଜ୍ ଓଭରଫ୍ଲୋ କରିଛି। ରାତିରେ ଅଳ୍ପ ଟିକେ ବର୍ଷା ହେଇଥିଲା। ବର୍ଷା ଫଳରେ ଅଳ୍ପ ଟିକେ ବର୍ଷା ହେଲା ପରେ ସାଙ୍ଗେ ସାଙ୍ଗେ ପାଣି ହେଇଯାଉଛି। ରାସ୍ତାର ଦୁଇ ପାର୍ଶ୍ୱରେ ବହୁତ ଲୋକ ଅଛନ୍ତି। ବିଭିନ୍ନ ବ୍ୟବସାୟ କିଏ ଯାଉଛନ୍ତି, କିଏ ଚାକିରି କ୍ଷେତ୍ରରେ ଯାଉଛନ୍ତି, ବିଭିନ୍ନ କାର୍ଯ୍ୟରେ ସବୁ ଯାଉଛନ୍ତି ଆଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜିଠାରୁ ସୁଭଦ୍ରା ଯୋଜନା ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ ହୋଇଛି। ବ୍ରହ୍ମପୁର ପ୍ରତ୍ୟେକ ପଞ୍ଚାୟତ ଏବଂ ପୌରାଞ୍ଚଳରେ ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ଫର୍ମ ବିତରଣ ଏବଂ ପଞ୍ଜୀକରଣ କରାଯାଉଛି। ଏଥିପାଇଁ ଦିଗପହଣ୍ଡି ଏବଂ ଆଙ୍କରଡ଼ାର ଆବେଦନକାରୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଆଠମଲ୍ଲିକ ମହାବିଦ୍ୟାଳୟର ପରିସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ଏନ୍ସିସି କ୍ୟାଡେଟ୍ମାନେ ମହାବିଦ୍ୟାଳୟ ପରିସରରେ ପ୍ରାୟ 100ଟି ଚାରା ରୋପଣ କରିଥିଲେ। ଏଥିରେ 8 ଜଣ ଝିଅ ସମେତ 60 ଜଣ ଏନ୍ସିସି କ୍ୟାଡେଟ୍ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ ବିଜେପିର ସଦସ୍ୟତା ଅଭିଯାନ କର୍ମଶାଳା। ବ୍ଲକର ବ୍ରହ୍ମବରଦା ମଣ୍ଡଳ ଏବଂ ଚନ୍ଦନେଶ୍ୱର ମଣ୍ଡଳର ବିଜେପି କର୍ମଚାରୀଙ୍କୁ ନେଇ ଅଭିଯାନ କର୍ମଶାଳା କରାଯାଇଥିଲା। ଏଥିରେ ବିଭିନ୍ନ ପଞ୍ଚାୟତର କର୍ମକର୍ତ୍ତାମାନେ ଚୟନ ହୋଇଥିଲେ।
ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଚାଲିଛି। ସେହି କ୍ରମରେ ଆଜି ବ୍ରହ୍ମବରଦା ମଣ୍ଡଳ ଏବଂ ଚନ୍ଦନେଶ୍ୱର ମଣ୍ଡଳ ଦୁଇଟି ମଣ୍ଡଳର ସଦସ୍ୟତା ଅଭିଯାନ କର୍ମଶାଳା ଏଠି ଆରମ୍ଭ ହୋଇଥିଲା ଏବଂ ଏ ଲକ୍ଷ୍ୟ ହେଉଛି ସାଧାରଣ ଲୋକଙ୍କୁ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ପକ୍ଷରେ ପହଞ୍ଚାଇବା।
ଢେଙ୍କାନାଳରେ ପ୍ରତିଷ୍ଠା ହେବ ରାଜ୍ୟର ପ୍ରଥମ ସାଇନ୍ସ ସିଟି ଏବଂ ସୋଲାର ପ୍ୟାନେଲ ଯନ୍ତ୍ରାଂଶ କାରଖାନା। ସ୍ୱାୟତ୍ତ ଶାସନ ଦିବସ ଅବସରରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଘୋଷଣା କରିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ଅନୂନ୍ୟ 2500 ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ମିଳିବାର ସୂଚନା ରହିଛି।
ଦୁଇଟି କାର୍ଯ୍ୟକ୍ରମ ମୁଁ ଘୋଷଣା କଲି। ଗୋଟେ ହେଉଛି ଆମର ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଢେଙ୍କାନାଳ ଟାଉନ୍ ଭିତରେ ହେବ। ସେ 20 ଏକର ଜାଗା ମାନ୍ୟବର ଜିଲ୍ଲାପାଳ ସେଟା ବ୍ୟବସ୍ଥା କରିଛନ୍ତି। ଆଉ ଗୋଟିଏ ପ୍ରୋଜେକ୍ଟ, ମୁଁ ଯେହେତୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ମିନିଷ୍ଟର ଅଛି, ସାଇନ୍ସ ସିଟି ଗୋଟିଏ ହେବ। ସେଟା କପିଳାସ ଗଲାବେଳକୁ ବାଁ ସାଇଡ଼୍ରେ ଯେଉଁ କାଜୁ ବଗିଚା ଅଛି, ସେଇଠି ହେବ, 150 ଏକର।
ପାରାଦୀପ ପୌର ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ମହା ଆଡମ୍ବର ସହିତ ପାଳିତ କରାଯାଇଛି। ଏହି ଅବସରରେ ପାରାଦୀପରେ ଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପକ୍ଷରୁ ପ୍ରଭାତ ଫେରି କରାଯାଇଥିଲା। ଛାତ୍ରଛାତ୍ରୀମାନେ ସଚେତନତାମୂଳକ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ।
ଆମେ ବିଭିନ୍ନ ୱାର୍ଡରେ ଆଜି ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଗୁଡ଼ାକୁ ଉଦ୍ଘାଟନ କଲୁ, ଯେଉଁଗୁଡ଼ା ଲୋକମାନେ ଉପକୃତ ହେବେ ଯେଉଁ ସ୍କିମ୍ ଦ୍ୱାରା। ଆମର କମନ୍ ଟଏଲେଟ୍ ହଉ, ପାର୍କ ହଉ ଏବଂ ମଣ୍ଡପ ହଉ, ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ନୀଳମଣି ଟାଉନ ହଲ୍ ପରିସରରେ ପାଳିତ ହୋଇଛି ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ। ଏହି ଅବସରରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସମୀର ରଞ୍ଜନ ଦାସଙ୍କ ସଭାପତିତ୍ୱରେ ବହୁ ଅତିଥି ଯୋଗଦେଇ ସହରକୁ ସବୁଜ ସୁନ୍ଦର ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇଥିଲେ।
ସରକାରଙ୍କର ଏଇ ଯେଉଁ ବ୍ୟବସ୍ଥା, ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ତାର ଅର୍ଥ ହେଉଛି ଡେଲିଗେସନ୍ ଅଫ୍ ପାୱାର୍ସ। ତଳକୁ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ଲେଭେଲକୁ ପାୱାର ଦିଆଯାଇଛି। ସେମାନେ ତାଙ୍କର ବିକାଶ ପାଇଁ ନିଜେ ସ୍ଥିର କରିବେ ଏବଂ ଯେଉଁ ସବୁ ପ୍ରୋଜେକ୍ଟ ସରକାରଙ୍କ ପାଖରେ ଉପସ୍ଥାପନ କରିବେ, ସରକାର ତାକୁ ପାସ୍ କରିକି ସେ କାମ ଗୁଡ଼ାକ କରିବେ।
ଗଞ୍ଜାମ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ଏଥିରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ସ୍ଥାନୀୟ ବିଡିଓ, ତହସିଲଦାର ଏବଂ ଏନ୍ଏସି ଉପାଧ୍ୟକ୍ଷା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପୁରସ୍କାର ବିତରଣ ଅନୁଷ୍ଠିତ ହୋଇଥିଲା।
ଭଞ୍ଜନଗର ଏନ୍ଏସିରେ ବହୁତ ଆଡମ୍ବରରେ ପାଳନ କରାଯାଇଛି। ଆମର ସମସ୍ତେ କାଉନସିଲର ବି ଅଛନ୍ତି, ସମସ୍ତେ ସଂକଳ୍ପବଦ୍ଧ ଅଛନ୍ତି ଭଞ୍ଜନଗର ଏନ୍ଏସିକୁ, ଭଞ୍ଜନଗର ଟାଉନକୁ କେମିତି ସୁନ୍ଦର କରିବେ, କେମିତି ସ୍ୱଚ୍ଛ ରଖିବେ, ସେ ଉପରେ ସମସ୍ତେ ଆମ କାଉନସିଲର ମାନେ ବି ଆଲୋକପାତ ଆଜି କରିଥିଲେ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ କୁଚିଣ୍ଡା ଟାଉନ ହଲ୍ରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ଏହି ଅବସରରେ କୁଚିଣ୍ଡା ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଶିକ୍ଷା କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ବିଭିନ୍ନ ସିଏ ବି ବଡ଼ ଲୋକ ଅଛନ୍ତି, ତାଙ୍କ କ୍ଷେତ୍ରରେ ସବୁ ପ୍ରକାର କ୍ଷେତ୍ରକୁ ଆଧାର କରି ସେମାନେ କାର୍ଯ୍ୟକ୍ରମ ରଖିଛନ୍ତି, ଯେଉଁ କାର୍ଯ୍ୟକ୍ରମ କି ଆଗାମୀ ଦିନରେ ଗୋଟେ ନୂଆ ଦିଶା ତିଆରି କରିବ। ପ୍ରକୃତରେ ସେ ପ୍ରକାର ସୌଭାଗ୍ୟ ସ୍ୱାୟତ୍ତ ଶାସନର ବ୍ୟବସ୍ଥା ଭିତରେ ଅଛି।
ଜଗତସିଂହପୁର ଜିଲ୍ଲା ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ଏହି ଅବସରରେ ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବହୁ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ନାଗରିକମାନେ ସମସ୍ତେ ଆନନ୍ଦ ଉଲ୍ଲାସରେ ଏହାକୁ ପାଳନ କରୁଛନ୍ତି ଏବଂ ଏହି ପୌର ପରିଷଦର ଲକ୍ଷ୍ୟ ରହୁଛି ଯେ ନାଗରିକମାନଙ୍କର ଜନକଲ୍ୟାଣକାରୀ ଯୋଜନାକୁ ଏଠି କାର୍ଯ୍ୟକାରୀ କରିବା ପାଇଁ ଆଜି ଦାୟିତ୍ୱ ଦିଆଯାଇଛି।
ସମସ୍ତେ ଏକତ୍ରିତ ହେବା, ଏକାଠି ହେବା, ଜଗତସିଂହପୁର ମ୍ୟୁନିସିପାଲିଟିକୁ ସଫଳତାର ଶୀର୍ଷକରେ, ବିକାଶ ଶୀର୍ଷକରେ ପହଞ୍ଚାଇବା ଏବଂ ଜଗତସିଂହପୁର ମ୍ୟୁନିସିପାଲିଟି ଯେମିତି ଓଡ଼ିଶାର ଅନ୍ୟ ଜିଲ୍ଲା ପରି ଏକ ସ୍ୱତନ୍ତ୍ର ବିକାଶ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ, ସେଥିପାଇଁ ଆମେ ଅହରହ ଉଦ୍ୟମ ଓ ଚେଷ୍ଟା କରୁଛୁ ଓ କରିବୁ ମଧ୍ୟ।
ପୁରୀ ୟୁଥ୍ ହଷ୍ଟେଲରେ 25ତମ ଶ୍ରୀକ୍ଷେତ୍ର କ୍ରୀଡ଼ା ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ବିଜୟ ସ୍ୱାଇଁ, ଅଶୋକ କୁମାର ମିଶ୍ର, ସାମ୍ବାଦିକ ପୀତବାସ ନାୟକ ଏବଂ ଜଗନ୍ନାଥ ବସ୍ତିଆ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। 14 ଜଣଙ୍କୁ ଶ୍ରୀକ୍ଷେତ୍ର କ୍ରୀଡ଼ା ସମ୍ମାନ ପ୍ରଦାନ କରାଯାଇଥିଲା।